ପୁଣି କୁକୁଡ଼ା ମଡ଼କ। ପୁରୀ ଗୋପ ଅଞ୍ଚଳରେ ମରୁଛନ୍ତି ହଜାର ହଜାର କୁକୁଡ଼ା। କୁକୁଡ଼ା ମଡ଼କ ପରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏନେଇ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଗୋପ ପ୍ରାଣୀଧନ ଅଧିକାରୀ ତଦନ୍ତ କରୁଛନ୍ତି। ନାଗପୁର ଅଞ୍ଚଳରୁ ଏକାଧିକ କୁକୁଡ଼ା ଚାଷୀଙ୍କ ଫାର୍ମରୁ ନମୁନା ସଂଗ୍ରହ କରାଯିବ। ପରୀକ୍ଷା କରିବା ପରେ କୁକୁଡ଼ା ମଡ଼କର ପ୍ରକୃତ କାରଣ ଜଣାପଡ଼ିବ। କୁକୁଡ଼ା ମଡ଼କକୁ ନେଇ ଚିନ୍ତାରେ ଚାଷୀ। ଆଜି ପ୍ରାଣୀଧନ ବିଭାଗର ଉପରିସ୍ଥ ଅଧିକାରୀ ଗୋପ ନାଗପୁର ଅଞ୍ଚଳରେ ପହଞ୍ଚିଥିଲେ। ଏକାଧିକ କୁକୁଡ଼ା ଚାଷୀ ବୁଲି ସାରିବା ପରେ ଗୋପ ପଶୁସମ୍ପଦ କାର୍ଯ୍ୟାଳୟରେ ଗୋପ ନାଗପୁର, ଛଇତନା, ଟିକନା ପ୍ରାଣୀଧନ କ୍ଷେତ୍ର ପରିଦର୍ଶକଙ୍କୁ ଡକାଇ ଏକ ଜରୁରୀକାଳୀନ ବୈଠକ କରିଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟବ୍ରତ ଦାସ। ଏ ଟିମ୍ରେ ଗୋପ ବିଏସ୍ଡି ଏବଂ ସମେତ ବିଭିଓ, ଜଣେ ଏଲ୍ଆଇ, ସହକାରୀ ଚିକିତ୍ସକ ମଧ୍ୟ ଉପସ୍ଥିତ ରହି ସମସ୍ତ ଫାର୍ମକୁ ଯାଞ୍ଚ କରାଯିବ ବୋଲି କହିଛନ୍ତି। ସେହି ପାଖାପାଖି ଅଞ୍ଚଳ ଫାର୍ମରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପରେ ଜଣାପଡ଼ିବ ମୃତ୍ୟୁର କାରଣ ବୋଲି କହିଛନ୍ତି।
ଆଜି ନାରୁଅ ପାଇକସାହିକୁ ଆମେ ଯାଇକରି କ୍ଷେତ୍ର ଅନୁଧ୍ୟାନ କରିଥିଲୁ। ମୋ ସାଙ୍ଗରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ MVO BSR ବି ଥିଲେ। ଆମେ ସମସ୍ତେ କ୍ଷେତ୍ର ପରିଦର୍ଶନ କଲୁ ଏବଂ ସେଥିରୁ ଯାହା ଆମେ ଦେଖିଲୁ ଯେ କିଛି ବସ୍ତାରେ ମଲା କୁକୁଡ଼ା ବାନ୍ଧି ସେମାନେ ସେ ବନ୍ଧ ତଳେ ତାକୁ ପକାଇ ଦେଇଛନ୍ତି ଏବଂ ତା'ର ପ୍ରପର ଡିସ୍ପୋଜାଲର ବ୍ୟବସ୍ଥା ଆମେ ଯେଉଁ ପଦ୍ଧତିରେ କରିବା କଥା, ସାଇଣ୍ଟିଫିକ୍ ପଦ୍ଧତିରେ ତାକୁ ଆମେ ଡିସ୍ପୋଜାଲ କରିବାର ବ୍ୟବସ୍ଥା କରୁଛୁ। ଏବଂ ଆମର ଯେହେତୁ ଆନ୍ଧ୍ରପ୍ରଦେଶରେ ବାର୍ଡ଼ ଫ୍ଲୁ ହେଇଥିଲା, ଆମ ରାଜ୍ୟରେ କେମିତି ସେ ବାର୍ଡ଼ ଫ୍ଲୁ ନ ଆସିବ ସେ ଦିଗରେ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ଆମେ ମଧ୍ୟ ପୁରୀ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆମର ଯେଉଁ ସର୍ଭେଲାନ୍ସ ୱାର୍କ ଆମେ ସମସ୍ତ ବ୍ଲକରେ, ସମସ୍ତ ପୁରୀର 11ଟି ବ୍ଲକରେ ଆମେ ଜୋରଦାର କରୁଛୁ। ସେଥିରେ ଆମେ ରାପିଡ଼ ରେସ୍ପନ୍ସ ଟିମ୍ କରିକି ସେମାନେ ବିଭିନ୍ନ ଫାର୍ମ ବୁଲୁଛନ୍ତି ଏବଂ କେଉଁଠି ଅନୟୁଜୁଆଲ ମୋର୍ଟାଲିଟି ଥିବାର ଥିଲେ ତାକୁ ଇମିଡ଼ିଏଟଲି ରିପୋର୍ଟ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।